ଆମେ ସମସ୍ତେ ଭଲ ମଣିଷ ସହିତ ବଡ଼ ମଣିଷ ତ ହେବେ, ଡାକ୍ତର ଇଞ୍ଜିନିୟର ହେଉଛନ୍ତି, ଭଲ ମଣିଷ ତିଆରି କରିବାର ଯୋଜନା କରୁଛୁ। ଆଜିକାଲି ପିଲାମାନେ ପ୍ରାୟ ପରିବାର କ୍ଷେତ୍ରରେ ସଂସ୍କାର ପାଉନାହାନ୍ତି। ଯଦି ଆମେ ବିଦ୍ୟାଳୟରେ ସଂସ୍କାର ନ ଦେବା, ସେ ପିଲା ଜୀବନରେ କ'ଣ ତିଆରି ହେବ? ଆଜି ଡାକ୍ତର, ଇଞ୍ଜିନିୟର ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆମେ ସମାଜ ମାଧ୍ୟମରେ ଶୁଣୁଛୁ। ଆମେ ଆଶା କରୁଛୁ, ଏଇ ଯେଉଁ ପିଲାମାନେ ଭବିଷ୍ୟତରେ ବିଭିନ୍ନ ପଦପଦବୀରେ ରହିବେ, ସେମାନେ ଜଣେ ସଂସ୍କାରବାନ, ସଂସ୍କାରବତୀ ଏବଂ ନିଜ ଜୀବନକୁ ଗଠନ କରିବା ସହିତ ସମାଜକୁ ନିର୍ମାଣ କରିବାରେ ସହାୟକ ହେବେ। ଏହି ଉଦ୍ଦେଶ୍ୟରେ ଗୁରୁକୁଳ ଆବଶ୍ୟକ। ଆମେ ସମସ୍ତେ ଭଲ ମଣିଷ ସହିତ ବଡ଼ ମଣିଷ ତ ହେବେ, ଡାକ୍ତର ଇଞ୍ଜିନିୟର ହେଉଛନ୍ତି, ଭଲ ମଣିଷ ତିଆରି କରିବାର ଯୋଜନା କରୁଛୁ। ଆଜିକାଲି ପିଲାମାନେ ପ୍ରାୟ ପରିବାର କ୍ଷେତ୍ରରେ ସଂସ୍କାର ପାଉନାହାନ୍ତି। ଯଦି ଆମେ ବିଦ୍ୟାଳୟରେ ସଂସ୍କାର ନ ଦେବା, ସେ ପିଲା ଜୀବନରେ କ'ଣ ତିଆରି ହେବ? ଆଜି ଡାକ୍ତର, ଇଞ୍ଜିନିୟର ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆମେ ସମାଜ ମାଧ୍ୟମରେ ଶୁଣୁଛୁ। ଆମେ ଆଶା କରୁଛୁ, ଏଇ ଯେଉଁ ପିଲାମାନେ ଭବିଷ୍ୟତରେ ବିଭିନ୍ନ ପଦପଦବୀରେ ରହିବେ, ସେମାନେ ଜଣେ ସଂସ୍କାରବାନ, ସଂସ୍କାରବତୀ ଏବଂ ନିଜ ଜୀବନକୁ ଗଠନ କରିବା ସହିତ ସମାଜକୁ ନିର୍ମାଣ କରିବାରେ ସହାୟକ ହେବେ। ଏହି ଉଦ୍ଦେଶ୍ୟରେ ଗୁରୁକୁଳ ଆବଶ୍ୟକ।